ଦୁଇଟି ଜିଲ୍ଲାରେ ମିଳିଲା ସୁନାର ସନ୍ଧାନ। ଜାମୁଇ ଜିଲ୍ଲାରେ ଦେଶର 44% ସୁନା ଥିବା ଖବର ପୂର୍ବରୁ ଆସିଥିଲା। ଏବେ ଏହାର ପଡ଼ୋଶୀ ଜିଲ୍ଲା କଟାରିଆରେ ସୁନା ମିଳିଥିବା ଜଣାପଡ଼ିଛି। ଏହି ଦୁଇ ଜିଲ୍ଲାର ମାଟି ତଳେ ପ୍ରବଳ ସୁନା ଗଚ୍ଛିତ ଥିବା ଖବର ମିଳିବା ପରେ ଯାଞ୍ଚ ପାଇଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଟିମ୍ କାମ ଆରମ୍ଭ କରିବାକୁ ପହଞ୍ଚିଛନ୍ତି। ଏଭଳି ପରିସ୍ଥିତିରେ ଜାମୁଇ ଜିଲ୍ଲାର ସୋନୋ ଅଞ୍ଚଳରେ ସୁନା ଖଣି ଖନନ ପାଇଁ ଆଶା ବୃଦ୍ଧି ପାଇଛି। କିଛି ମାସ ତଳେ କେନ୍ଦ୍ର ସରକାରଙ୍କର ଖଣିଜ ମନ୍ତ୍ରୀ ଜାମୁଇ ଜିଲ୍ଲାରେ ସୋନୋ ବ୍ଲକର କର୍ମାଟିଆ ଜମିରେ ଦେଶର ପ୍ରାୟ 44% ସୁନା ଥିବା ସଂସଦରେ ସୂଚନା ଦେଇଥିଲେ। ତେବେ ସୋନୋ ବ୍ଲକ ଅଞ୍ଚଳର ଲୋକମାନେ ଅପେକ୍ଷା କରିଛନ୍ତି ଯେ କେବେ ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ କର୍ମାଟିଆରୁ ଗର୍ଭରୁ ସୁନା ବାହାର କରାଯିବ, ଯାହା କେବଳ ଜାମୁଇ ନୁହେଁ, ସମଗ୍ର ଦେଶ ତଥା ରାଜ୍ୟ ପାଇଁ ଲାଭଦାୟକ ହେବ। ତେବେ ଭାରତର ଜିଓଲୋଜିକାଲ ସର୍ଭେ କହିଛି ଯେ ଜାମୁଇ ଜିଲ୍ଲାରେ ପ୍ରାୟ 222.88 ନିୟୁତ ଟନ୍ ସୁନା ଗଚ୍ଛିତ ଅଛି। ଏହି ସୁନା ସମଗ୍ର ଭାରତର 44% ସୁନା ବୋଲି କୁହାଯାଉଛି। ଏତେ ପରିମାଣରେ ସୁନା ଗଚ୍ଛିତ ଥିବା ଜାଣି ଜିଲ୍ଲାବାସୀ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। Bureau report, TV PCR.